ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଜପାରୁ ମୁହଁ ଫେରାଇଲେ ଦାମ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଜେଡ଼ିରୁ ଯାଇ ଭାଜପାରେ ସାମିଲ ହୋଇଥିବା ବହୁ ବରିଷ୍ଠ ନେତା ବର୍ତ୍ତମାନ ନିଜ ରାସ୍ତା ବଦଳାଇବା ଆରମ୍ଭ କରିଛନ୍ତି। 2 ଦିନ ତଳେ ଭାଜପାରେ ଅଣଦେଖା କରାଯାଉଥିବା ଅଭିଯୋଗ ଉଠାଇ ବରିଷ୍ଠ ନେତା ଅଶୋକ ପାଣିଗ୍ରାହୀ ଦଳରୁ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ବୁଧବାର ଭାଜପାରୁ ଇସ୍ତଫା ଦେଇଛନ୍ତି। ଚଳିତ ବର୍ଷ ଗତ ମାର୍ଚ୍ଚ 14 ତାରିଖରେ ଦାମ ଭାଜପା ଦିଲ୍ଲୀ ମୁଖ୍ୟାଳୟଠାରେ ଦଳରେ ସାମିଲ ହୋଇଥିଲେ। ଏହାର ସମାନ 7 ମାସ ପରେ ଦାମ ଭାଜପାରୁ ମୁହଁ ଫେରାଇ ନେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ଭାଜପା ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନିକଟକୁ ପଠାଇ ଦେଇଛନ୍ତି। ଅପରପକ୍ଷରେ ଦାମ ଭାଜପାରେ ମିଶିବା ଭୁଲ ନିଷ୍ପତ୍ତି ଥିଲା ବୋଲି ପାରାଦୀପ ବିଧାୟକ ସମ୍ବିତ ରାଉତ କହିଛନ୍ତି। ଦାମ ତାଙ୍କ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି ଯେ ଦଳ କିମ୍ବା ନେତୃତ୍ୱ ବିରୁଦ୍ଧରେ ନୁହେଁ, କୃଷି, ସମବାୟ ଏବଂ ଉଦ୍ୟାନ କୃଷି ବିଭାଗ ଦାୟିତ୍ୱରେ ଥିବା ସମୟରେ ଲଗାମ ଛଡ଼ା ଦୁର୍ନୀତି, ଭ୍ରଷ୍ଟାଚାର ନଜରକୁ ଆସିଥିଲା। ସେଥିଲାଗି ମନ୍ତ୍ରିମଣ୍ଡଳ ଏବଂ ବିଜେଡିରୁ ବହିଷ୍କୃତ ହୋଇଥିଲେ। ଏହି ସମୟରେ ଭାଜପା ରାଜ୍ୟ ନେତାମାନେ ଜନସ୍ୱାର୍ଥ ସାଧନରେ ମିଳିତ ଭାବେ କାର୍ଯ୍ୟ କରିବା ଲାଗି ତାଙ୍କୁ ପ୍ରରୋଚିତ କରିଥିଲେ। ସାଧାରଣ ନିର୍ବାଚନରେ ଭାଜପା ସପକ୍ଷରେ ଜନମତ ସୃଷ୍ଟି ଲାଗି ତାଙ୍କୁ ନିୟୋଜିତ କରାଯାଇଥିଲା। ଗତ ସାଧାରଣ ନିର୍ବାଚନ ପରେ ଭାଜପା ଦଳୀୟ କାର୍ଯ୍ୟକ୍ରମ କିମ୍ବା ନୀତି ନିଷ୍ପତ୍ତି ପ୍ରକ୍ରିୟାରେ ତାଙ୍କର ଆବଶ୍ୟକତା ପଡ଼ୁନଥିବା ସେ ଅନୁଭବ କରିଛନ୍ତି। ଆଗକୁ କୌଣସି ଦଳରେ ସାମିଲ ନ ହୋଇ ବିଜୁ ପଟ୍ଟନାୟକଙ୍କ ଉତ୍ସର୍ଗୀକୃତ ଅନୁଗତ ଭାବେ ରାଜ୍ୟବାସୀ ସ୍ୱାର୍ଥ ପାଇଁ ଜୀବନ ଅତିବାହିତ କରିବେ ବୋଲି ଦାମ ପତ୍ରରେ ଉଲ୍ଲେଖ କରିଛନ୍ତି। ଦାମଙ୍କ ଇସ୍ତଫା ନେଇ ଭାଜପା ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି, ବହୁତ ଥର ସେ ଦଳୀୟ ବୈଠକରେ ଯୋଗ ଦେଇଛନ୍ତି। ଦଳର ସମସ୍ତ କାର୍ଯ୍ୟକର୍ତ୍ତା ବୈଠକରେ ସାମିଲ ହେବା ଦରକାର। କାହାକୁ ଡକାଗଲା କି ନାହିଁ ସେ କଥା କହିବା ଠିକ୍ ନୁହଁ। ଦଳ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ତିଆରି ହୁଏ। ରାଜନୀତିରୁ ସନ୍ନ୍ୟାସ ନେଲେ କଷ୍ଟ ହୋଇଥାଏ। ମାତ୍ର ଦଳରୁ ଲୋକ ଆସିବେ ଯିବେ, କିଏ ଗଲେ କିଛି ଫରକ ପଡ଼େ ନାହିଁ। ଭାଜପା ବିଶ୍ୱର ଏକ ବଡ଼ ଦଳ, ତେଣୁ ଏଥିରେ ଦଳକୁ କିଛି ପ୍ରଭାବ ପଡ଼ିବାର ନାହିଁ ବୋଲି ଅରୁଣ କହିଛନ୍ତି। ଦାମଙ୍କ ପୁଅ ସମ୍ବିତ କହିଛନ୍ତି, ସେତେବେଳର ପାଣିପାଗ ଦେଖି ବାପା ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ଭିନ୍ନ ପରିସ୍ଥିତି ସୃଷ୍ଟି ହେବା ପରେ ଆଉ ଏକ ନିଷ୍ପତ୍ତି ନେଇଛନ୍ତି। ଅମିତ ଶାହାଙ୍କ ପାଖରେ ମିଶିବା ବେଳେ ବାପା ତାଙ୍କ ପାଖକୁ ଯାଇନଥିଲେ। ସେମାନେ ବାରମ୍ବାର ଆସି ଦଳରେ ମିଶାଇବାକୁ ନେଇଥିଲେ। ଭାଜପା ଦଳକୁ ଯେଉଁମାନେ ଯାଉଛନ୍ତି, ସେମାନେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଏବେ ବିଜେଡିକୁ ସେ ଯିବେ ନା ନାହିଁ ସେ ବିଷୟରେ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ସମ୍ବିତ କହିଛନ୍ତି। ଝିଅ ପ୍ରୀତିନନ୍ଦା ରାଉତରାୟ କହିଛନ୍ତି, ତାଙ୍କୁ ଆମେ ସବୁବେଳେ ତାଙ୍କ ନିଷ୍ପତ୍ତି ଉପରେ ଛାଡ଼ିଛୁ। ସେ ତାଙ୍କ ନିଜସ୍ୱ ନିଷ୍ପତ୍ତି ନେଇଛନ୍ତି। ଭାଜପା ଲୋକମାନେ ସେତେବେଳେ ଆସି ବାଧ୍ୟ କରି ବାପାଙ୍କୁ ଦଳରେ ମିଶାଇଥିଲେ। ପରବର୍ତ୍ତୀ ସମୟରେ ସେ ନିଜକୁ ସେଠାରେ ଅଣନିଶ୍ୱାସୀ ଅନୁଭବ କରି ଅଣଦେଖା କରାଯାଉଥିବା କହିଥିଲେ। ଶେଷରେ ସେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରୀତିନନ୍ଦା କହିଛନ୍ତି।